ରାଜ୍ୟରେ ଘରୋଇ ସ୍କୁଲ ବନ୍ଦ। ୪ ଦଫା ଦାବି ନେଇ ରାଜଧାନୀରେ ଗର୍ଜିଲେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍। ୪ ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଧାରଣାରେ ବିଭିନ୍ନ ଘରୋଇ ସ୍କୁଲର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଘରୋଇ ବିଦ୍ୟାଳୟ ମାରଣ ନୀତି ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ। ଏଥିଯୋଗୁଁ ରାଜ୍ୟର ଅନେକ ଘରୋଇ ସ୍କୁଲ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଆଜି ବନ୍ଦ ରହିଛି। ଘରୋଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ଅନୁଦାନ, ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଯୋଗାଇବା, ବକେୟା ରାଶି ପଇଠ କରିବା ଭଳି ଦାବି ନେଇ ଘରୋଇ ସ୍କୁଲ ଆସୋସିଏସନ ପକ୍ଷରୁ ଗଣଧାରଣା ଦିଆଯାଉଛି। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ସିଧାସଳଖ। ଆଲୋକ, କିଛି ସମୟ ପୂର୍ବରୁ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ, ଦାବି ସମ୍ପର୍କରେ ସେମାନେ କ'ଣ କହୁଛନ୍ତି ଏବଂ ଯାହା କୁହାଯାଉଛି କି ଏମାନଙ୍କର ଦାବି ଯଦି ପୂରଣ ନ ହେବ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ବିକ୍ଷୋଭ ଏବଂ ଆନ୍ଦୋଳନକୁ ଓହ୍ଲାଇ ଆସିବେ। କିଛି ସମୟ ପୂର୍ବରୁ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର କହିବା କଥା ଥିଲା ଆଜି ଗୋଟେ ଦିନ ପାଇଁ ଆମେ ବସୁଛୁ ଧାରଣାରେ ଏବଂ ଆଶା କରୁଛୁ କି ଦାବି ପୂରଣ ହେଇଯିବ, ପିଲାମାନଙ୍କ ପାଠପଢ଼ାରେ କିଛି ଅସୁବିଧା ହେବ ନାହିଁ ବୋଲି କହୁଥିଲେ। କିନ୍ତୁ ଆଗକୁ ଫାର୍ଷ୍ଟ ଟର୍ମ ପରୀକ୍ଷା ବି ଆସୁଛି ପିଲାଙ୍କର, କ'ଣ ସୂଚନା?
ଦେଖନ୍ତୁ, ଅଲ୍ ଓଡ଼ିଶା ଯେଉଁ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ସହିତ ଯେଉଁ ସ୍କୁଲ ଗୁଡ଼ିକ ଅଛନ୍ତି, ସେଇ ସ୍କୁଲ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଆଜି ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିଛି। ଯେଉଁ ପ୍ରାଇଭେଟ୍ ସ୍କୁଲ ସେଠି ପାଠପଢ଼ା ବନ୍ଦ। ଆଉ ଏପଟେ ଭୁବନେଶ୍ୱରରେ ସେମାନେ ଆସି ଗର୍ଜନ କରୁଛନ୍ତି, ବିଭିନ୍ନ ଦାବି ନେଇ ସେମାନେ ଆଜି ରାଜରାସ୍ତାରେ ସେମାନେ ତାଙ୍କ ଗଣଧାରଣା କରିଛନ୍ତି। ସେ ଦୃଶ୍ୟକୁ ଦେଖାଇବା ଚାହିଁବା, ଯେଉଁ ଦେଖୁଛନ୍ତି ଲୋୟର ପିଏମ୍ଜିରେ ବର୍ତ୍ତମାନ ଛତା ଧରି ଯେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ଯେଉଁ କର୍ମକର୍ତ୍ତାମାନେ ସେମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ଧାରଣା ଦେଉଛନ୍ତି। ଏବଂ ତା ସହିତ ଯେଉଁ ଡିମାଣ୍ଡ ରହିଛି ତାଙ୍କର ଯେ ଯେଉଁ RT right to ଏଜୁକେସନରେ ତାଙ୍କୁ ପାଠ ପଢ଼ାଉଛନ୍ତି ଯେଉଁ ଛାତ୍ରଛାତ୍ରୀଙ୍କୁ, ତାଙ୍କ ପଇସା ମଧ୍ୟ ସେ ବାକିଆ ପଇସା ଦିଆଯାଉ ଏବଂ ତା ସହିତ ତାଙ୍କର ଯେଉଁ ସ୍ଥାୟୀ ସିଓଆର୍, ଯେଉଁମାନଙ୍କ ଘରର ଅନୁମତି ପାଇଁ ପରମିସନ୍ ଥାଏ ଶିକ୍ଷା ବିଭାଗ ପକ୍ଷରୁ, ତାକୁ ମଧ୍ୟ ସେ ଅନୁମତି ଦିଅନ୍ତୁ ଏବଂ ଜିଲ୍ଲାରେ ଯେଉଁ ରହିଛି ସ୍କୁଲ ଗୁଡ଼ିକ କିଭଳି ଭିତ୍ତିଭୂମିକୁ ସ୍ଥାୟୀ କରିବେ। ଏବଂ ବିଶେଷ ଆଉ ଗୋଟେ ମୁଖ୍ୟ କଥା ରହିଛି, ଯେଉଁ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ଯେଉଁ ସରକାରୀ ପାଠ୍ୟପୁସ୍ତକ ମାଗଣା ଯୋଗାଇ ଦିଆଯିବ ବୋଲି ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। କାହିଁକିନା ଦେଖନ୍ତୁ, ଯେଉଁ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ଯେଉଁ କର୍ମକର୍ତ୍ତାମାନେ ବର୍ତ୍ତମାନ ଧାରଣାରେ ରହିଛନ୍ତି, ଛତା ଧରି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ କିଭଳି ତାଙ୍କ ଡିମାଣ୍ଡ ପୂରଣ ହେବ, ସେ ନେଇ ମଧ୍ୟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର କର୍ମକର୍ତ୍ତାମାନେ ଆସୁଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣ ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କାରଣ କ'ଣ, ଡିମାଣ୍ଡ କ'ଣ କରୁଛନ୍ତି?
ସିଓର ପାଇଁ, ସିଓର ପାଇଁ ଦାବି ପାଇଁ।
ଆଜି ପାଠପଢ଼ା ସ୍କୁଲରେ ବନ୍ଦ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଆଜି।
ପାଠ ପଢ଼ି ପାରୁନାହାନ୍ତି। ରାଜ୍ୟ ସରକାର ତ ଆମକୁ ସିଓର ପ୍ରଦାନ କଲେନି, 25% ବି ପ୍ରଦାନ କଲେନି, ସ୍କୁଲକୁ ବି ବହି ବି ଦେଲେନି। ଆମେ ମାସେ 4 ଦଫାରେ ଇଏ କରି ଦାବି କରୁଛୁ, ଆଉ ଆମ କଥା ସରକାର ଶୁଣନ୍ତୁ। ଆଉ
ଆଜ୍ଞା, ଯଦି କହିବେ, ଏଇ ରାସ୍ତା ଉପରେ ଧାରଣା ଚାଲିଛି, ପାଠପଢ଼ା ବନ୍ଦ, ସେପଟେ ସବୁ ପିଲାଙ୍କୁ ବହି ମିଳିବା ପାଇଁ କହୁଛନ୍ତି, କ'ଣ ଡିମାଣ୍ଡ ରହିଲା?
ଆଜ୍ଞା, ଏଇଟା ନିହାତି ଦରକାର। ଯଦି ସରକାର ସର୍ବଶିକ୍ଷା ଅଭିଯାନ ଅନ୍ୟାନ୍ୟ ଜିନିଷ କରୁଛି, ଘରୋଇ ଅନୁଷ୍ଠାନ ପାଇଁ ବୈମାତୃକ ମନୋଭାବ କାହିଁକି ରଖୁଛି? ମୋର ଗୋଟେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ, ଯଦି ସରକାର ଘରୋଇ ବିଭାଗକରଣକୁ ସବୁ ଡିପାର୍ଟମେଣ୍ଟକୁ ଦେଇଦେଉଛି, ଆମ ଶିକ୍ଷା ବିଭାଗକୁ ଯଦି ଘରୋଇ ଭାବରେ କାହିଁକି ବୈମାତୃକ ମନୋଭାବ ରଖୁଛି ଏ ସରକାର?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର କର୍ମକର୍ତ୍ତାମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଶିକ୍ଷୟିତ୍ରୀ କଥା କୁହନ୍ତୁ, କର୍ମଚାରୀମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ଛତା
ବିଲକୁଲ ଆଲୋକ, ୪ ଦଫା ଦାବି ଏମାନେ ରଖୁଛନ୍ତି। ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ ତରଫରୁ ୪ ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତେ ବସିଛନ୍ତି, ତାଙ୍କର କର୍ମକର୍ତ୍ତାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ଘରୋଇ ବିଦ୍ୟାଳୟ ମାରଣ ନୀତି ବିରୁଦ୍ଧରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବେ ବୋଲି କହୁଛନ୍ତି ଏବଂ ଅନେକ ଘରୋଇ ସ୍କୁଲ ଆଜି ଯେଉଁମାନେ ଏମାନଙ୍କ ଅଧୀନରେ ଅଛନ୍ତି, ଏମାନେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ବନ୍ଦ ରଖାଯାଇଛି। ଅନେକ ଗୁଡ଼ିଏ ଦାବି, ୪ ଦଫା ଦାବି ଯାହା ବିଷୟରେ ସେମାନେ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଗଣଧାରଣା ଦିଆଯିବ ବୋଲି ସେମାନଙ୍କ ତରଫରୁ କୁହାଯାଉଛି।